ଟିକେଟ୍ର କଳାବଜାରୀ ହେଉଛି, 1100ର ଟିକେଟ୍ 5500ରେ ବିକ୍ରି ହେଉଛି, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ଏବଂ ଯେତେବେଳେ ଅନେକ କ୍ରିକେଟ ପ୍ରେମୀ ଟିକେଟ୍ ନ ପାଇ ଫେରିଗଲେ, 10,000 ଟିକେଟ୍ କାଉଣ୍ଟରରେ ବିକ୍ରି ହେବ ବୋଲି କୁହାଯାଇଥିଲା ଏବଂ ଯେତେବେଳେ ଲମ୍ବା ଧାଡ଼ିରେ ସେମାନେ ଛିଡ଼ା ହୋଇଥିଲେ, କିନ୍ତୁ ସେମାନେ ଟିକେଟ୍ ପାଇଲେ ନାହିଁ, ଶେଷରେ ସେମାନେ ନିରାଶ ହୋଇ ଫେରିଲେ। କିନ୍ତୁ ଏପଟେ କଳାବଜାରୀ ଚାଲିଛି ଏବଂ ଏ କଳାବଜାରୀର ଖବର ବା ଅଭିଯୋଗ ପୋଲିସ ପାଖକୁ ଆସିନଥିବା କୁହାଯାଉଛି, କିନ୍ତୁ କଳାବଜାରୀ କିନ୍ତୁ ହେଉଛି। ପୂର୍ବଥର ପୂର୍ବ ମ୍ୟାଚ୍ରେ ଫେବୃଆରୀରେ ଯେଉଁ ମ୍ୟାଚ୍ ହୋଇଥିଲା ଦିନିକିଆ, ସେତେବେଳେ ମଧ୍ୟ କଳାବଜାରୀର ଖବର ଆସିଥିଲା ଏବଂ ଏଥର ମଧ୍ୟ କଳାବଜାରୀର ଖବର ଆସିଛି ଯେ ଯେଉଁ ଟିକେଟ୍ର ଦାମ 1100 ଟଙ୍କା ରହିଛି, ତାକୁ 5500ରେ ବିକ୍ରି କରାଯାଉଛି। ଆପଣ ଅନୁମାନ କରନ୍ତୁ ଯେ କଳାବଜାରୀ ଏଠି କେତେ ସକ୍ରିୟ ହୋଇ ରହିଛନ୍ତି। ଏବଂ ଏଠି ଆପଣ ଦେଖୁଛନ୍ତି ଜଣେ ମହିଳା କେମିତି ଟିକେଟ୍ ବିକ୍ରି କରୁଛନ୍ତି, ବ୍ଲାକର ମାନେ କେମିତି ସକ୍ରିୟ ହୋଇଛନ୍ତି। କେବଳ ଏଇ ମ୍ୟାଚ୍ରେ ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକ ମ୍ୟାଚ୍ରେ ଦେଖିଛୁ କେମିତି କଳାବଜାରୀ ବା ବ୍ଲାକର ମାନେ ସକ୍ରିୟ ହୁଅନ୍ତି। କିନ୍ତୁ କେମିତି ପ୍ରଶାସନ ଜାଣିପାରୁନି, କେମିତି ଓସିଏ ଜାଣିପାରୁନି, କେମିତି ପୋଲିସ ଜାଣିପାରୁନାହିଁ ଏଭଳି ଟିକେଟ୍ ବ୍ଲାକ୍ ହେଉଛି। ଆପଣ ଦେଖୁଛନ୍ତି ପୁଲିସ ମଧ୍ୟ ସେଠି ଛିଡ଼ା ହୋଇ ରହିଛି ଏବଂ ଏଠି ଟିକେଟ୍ ବ୍ଲାକ୍ରେ ବିକ୍ରି ହେଉଛି, ତାର ଚିତ୍ର ବି ଆପଣ ଦେଖିପାରୁଛନ୍ତି। ଏପଟେ 10,000 ଟିକେଟ୍ କାଉଣ୍ଟରରେ ଉପଲବ୍ଧ ହେବ ବୋଲି କୁହାଯାଇଥିଲା ଏବଂ ଲୋକେ ଯେତେବେଳେ ଲମ୍ବା ଧାଡ଼ିରେ, ଆମେ ଦେଖିଛୁ ଯେ 5 ତାରିଖରେ ଟିକେଟ୍ ଉପଲବ୍ଧ ହେବା, ଟିକେଟ୍ ବିକ୍ରି ଆରମ୍ଭ ହେଲା 5 ତାରିଖ ଦିନ, ତା ପୂର୍ବ ଦିନ 4 ତାରିଖରୁ ସେଠି ଅପରାହ୍ନରୁ ହିଁ ଅନେକ ଲୋକ ଆସି ଅପେକ୍ଷା କରି ରହିଥିଲେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଅପେକ୍ଷା କରି ରହିଥିଲେ ଯେ ସେମାନେ ବି ମ୍ୟାଚ୍ ଦେଖିବେ, ସେମାନଙ୍କୁ ବି ଟିକେଟ୍ର ଆବଶ୍ୟକତା ରହିଛି। ଲମ୍ବା ଧାଡ଼ିରେ ସେମାନେ ଛିଡ଼ା ହେଲେ, ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଲା ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ତାପରେ ଯେତେବେଳେ ସେମାନେ କାଉଣ୍ଟର ପାଖରେ ଧାଡ଼ି ଲଗାଇ ଯାଇ ପହଞ୍ଚୁଛନ୍ତି, ସେତେବେଳେ ଟିକେଟ୍ ସରିଯାଉଛି। ବେଶ ଜଲ୍ଦି ହିଁ ଟିକେଟ୍, ଶୀଘ୍ର ଟିକେଟ୍ ସରିଗଲା ଏବଂ ସେଥିପାଇଁ ସେମାନେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କଲେ। ପ୍ରଥମ ଥର ପାଇଁ ବାଉନ୍ସରମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥିଲା ନିୟନ୍ତ୍ରଣ କରିବା ପାଇଁ ଭିଡ଼କୁ ବା ଟିକେଟ୍ ବିକ୍ରି କେମିତି ସୁରୁଖୁରୁରେ ହୋଇପାରିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବ୍ଲାକ୍ରେ କେମିତି ଟିକେଟ୍ ମିଳୁଛି ଏବଂ ଏଥିପ୍ରତି କାହିଁକି କିଛି ପଦକ୍ଷେପ ନିଆଯାଉ ନାହିଁ, କେମିତି କେହି ଜାଣିପାରୁନାହାନ୍ତି, ପ୍ରଶାସନ କେମିତି ଜାଣିପାରୁନି? ଅନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ହେଉଛି ଏବଂ ଟିକେଟ୍ ଏଠି ଯେତେବେଳେ ବ୍ଲାକ୍ ହେଉଛି, ସେତେବେଳେ କେମିତି ଜଣାପଡ଼ୁନାହିଁ, କେମିତି ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ଏବଂ କେବଳ ଏଇ ମ୍ୟାଚ୍ ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଫେବୃଆରୀ ମାସରେ ମଧ୍ୟ ଠିକ୍ ଏଇଭଳି ଚିତ୍ର ଦେଖିବାକୁ ମିଳିଥିଲା। ଟିକେଟ୍ ବ୍ଲାକ୍ ହେଉଥିଲା, ବ୍ଲାକର ମାନେ ସକ୍ରିୟ ଥିଲେ, ଏବେ ମଧ୍ୟ ଅଛନ୍ତି। ବଡ଼ କଥା ହେଉଛି ଯେଉଁ 42,000 ଟିକେଟ୍ ରହିଛି, ସେ 42,000 ଟିକେଟ୍ରୁ ମାତ୍ର 10,000 ଟିକେଟ୍ ଅଫଲାଇନ୍ରେ ବା କାଉଣ୍ଟରରେ ବିକ୍ରି ହେଉଛି, 2000 ଟିକେଟ୍ ମାତ୍ର ରହିଛି ଅନଲାଇନ୍ରେ ଏବଂ ଅନଲାଇନ୍ରେ ମଧ୍ୟ ସାଇଟ୍ ଖୋଲୁ ଖୋଲୁ ହିଁ ଟିକେଟ୍ ବିକ୍ରି ହୋଇଗଲା। ଅନେକ ଲୋକ ସେଠି ମଧ୍ୟ ଟିକେଟ୍ ପାଇପାରିଲେ ନାହିଁ ଏବଂ ଯେତେବେଳେ ସେମାନେ କାଉଣ୍ଟରରେ ଆସିଲେ ଯେ ସେମାନେ ହୁଏତ ଟିକେଟ୍ ପାଇଯିବେ, କିନ୍ତୁ ସେମାନଙ୍କୁ ଟିକେଟ୍ ମିଳିଲା ନାହିଁ। କିନ୍ତୁ ଏପଟେ ବ୍ଲାକ୍ରେ ଟିକେଟ୍ ମିଳୁଛି। ଆପଣ ଦେଖନ୍ତୁ, କିଛି କଳାବଜାରୀ ଏହାର ଫାଇଦା ନେଉଛନ୍ତି ଏବଂ ସେମାନେ ବ୍ଲାକରମାନଙ୍କୁ ନିୟୋଜିତ କରିବା, ଏ ମହିଳାମାନଙ୍କୁ ନିୟୋଜିତ କରି ଟିକେଟ୍ ବିକ୍ରି କରୁଛନ୍ତି। ସେଠି ପୋଲିସ କେମିତି ଜାଣିପାରୁନି ନା ଜାଣି ଅଜଣା ରହୁଛି, ସେଠି ପ୍ରଶାସନ ଓସିଏ କେମିତି ଜାଣିପାରୁନାହିଁ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଏଠି ଆପଣ ଦେଖନ୍ତୁ, ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଗୋଟେ ଚିତ୍ର ହେଉଛି ଯେ କେମିତି ଲମ୍ବା ଧାଡ଼ି, ଖଚାଖଚ ଭିଡ଼। ଏଠି ଆପଣ ଦେଖନ୍ତୁ, ଯେତେବେଳେ 5 ତାରିଖ ଦିନ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ହେଉଥିଲା, ସେଠି ଆପଣ ଦେଖନ୍ତୁ କେମିତି ପେଲାଠେଲା ସେଠି ଚାଲିଛି। ପୋଲିସ ମୁତୟନ ହୋଇଥିଲା ଏବଂ ପ୍ରଥମ ଥର ପାଇଁ ବାଉନ୍ସରମାନଙ୍କୁ ମଧ୍ୟ ସେଠି ମୁତୟନ କରାଯାଇଥିଲା ପୁରା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। 1100ର ଟିକେଟ୍ 5500ରେ ବିକ୍ରି। ବାରବାଟୀ ମ୍ୟାଚ୍କୁ ନେଇ ପ୍ରବଳ ଉତ୍କଣ୍ଠା ଏବଂ ଏ ଉତ୍କଣ୍ଠାର ଫାଇଦା କଳାବଜାରୀ ଉଠାଇବାରେ ଲାଗିଛନ୍ତି। କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ କ୍ରେଜ୍ ରହିଛି ଏବଂ ଟିକେଟ୍ ବିକ୍ରି ପରେ ଏବେ ଦଲାଲ କିନ୍ତୁ ସକ୍ରିୟ ହୋଇଯାଇଛନ୍ତି। 1100ର ଟିକେଟ୍କୁ ବିକୁଛନ୍ତି 5500ରେ, ତାକୁ ମଧ୍ୟ ଲୋକେ କିଣି ନେଉଛନ୍ତି, କାହିଁକିନା କ୍ରିକେଟର କ୍ରେଜ୍ ହିଁ ଏମିତି। କ୍ରିକେଟର କ୍ରେଜ୍ ଜବରଦସ୍ତ ରହିଛି ଏବଂ ଓଡ଼ିଶାରେ ବାରବାଟୀରେ ଯେବେ ଯେବେ ମ୍ୟାଚ୍ ହୁଏ, ଆମେ ଦେଖୁ ଯେ କ୍ରିକେଟ ପ୍ରେମୀ କେମିତି ପାଗଳ ଭଳି ହୁଅନ୍ତି କ୍ରିକେଟ ଦେଖିବା ପାଇଁ ବା ଟିକେଟଟିଏ ହାତେଇବା ପାଇଁ। ଏବଂ ଯେତେବେଳେ ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ରହିଛି, କ୍ରେଜ୍ ଚରମ ସୀମାରେ ରହିଛି, ସେତେବେଳେ କଳାବଜାରୀ ବା ଦଲାଲ ଏହାର ଫାଇଦା ଉଠାଉଛନ୍ତି, ଦଲାଲ ସକ୍ରିୟ ହେଉଛନ୍ତି। କିନ୍ତୁ ଇଏ କଳାବଜାରୀ ଉପରେ କାହିଁକି ରୋକ ଲାଗିପାରୁନାହିଁ, କାହିଁକି ଏ କଳାବଜାରୀ ହେବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି। ଯେତେବେଳେ ଲୋକେ ଲାଇନରେ ଛିଡ଼ା ହୋଇ ହୋଇ ରାତି ସାରା ଶୀତ କାକରରେ ଛିଡ଼ା ହେଲେ ଏବଂ ସେମାନଙ୍କୁ ଟିକେଟ୍ ମିଳିଲା ନାହିଁ, ଏଠି କିନ୍ତୁ 2 ଗୁଣା, 3 ଗୁଣା, 4 ଗୁଣା ଦରରେ ଏଠି ଟିକେଟ୍ ବିକ୍ରି ହେବ ଏବଂ କଳାବଜାରୀ ହେବ। ଇଏ ହେଉଛି ସବୁଠୁ ବଡ଼ ବିଡ଼ମ୍ବନାର କଥା ଏବଂ ପ୍ରଶାସନ, ପୋଲିସ, ଓସିଏ ଏ ବାବଦରେ ଧ୍ୟାନ ଦେବାର ନିଶ୍ଚିତ ଆବଶ୍ୟକତା ରହୁଛି। କେମିତି କେହି ଜାଣିପାରୁନାହାନ୍ତି କଳାବଜାରୀ ହେଉଛି, ତାହା ହିଁ ଏଠି ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଅଗ୍ନିଶମ ଡିଜି ଯାଇ ପହଞ୍ଚିଛନ୍ତି ପୁରା ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଯେ କ'ଣ ପ୍ରକୃତରେ ସ୍ଥିତି ପୁରା ରହିଛି ଏବଂ ସେଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଅଛି ନା ନାହିଁ, କାହିଁକିନା ଯେହେତୁ ଏତେ ବଡ଼ ଅନ୍ତର୍ଜାତୀୟ ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ଯାଉଛି 9 ତାରିଖରେ, ତେଣୁ କୌଣସି ଯେମିତି ଭୁଲ ତ୍ରୁଟି କିଛି ରହିନଯାଏ, କୌଣସି ଯେମିତି ଲାକୁନା ରହିନଯାଏ, ସେଥିପାଇଁ ପୁରା ତନଖି କରାଯାଉଛି ଏବଂ ପୁରାପୁରି ବନ୍ଦୋବସ୍ତର ଯାଞ୍ଚ ଏଠି ଅଗ୍ନିଶମ ଡିଜି ଆସି କରୁଛନ୍ତି। କାହିଁକିନା ଯଦି ଆପଣ ଦେଖିବେ ତାହେଲେ ଅନ୍ତର୍ଜାତୀୟ ମ୍ୟାଚ୍ ଅନେକ ଲୋକ ଆସିବେ ଏବଂ ଅନେକ ଖେଳାଳି ଆସିବେ, ସେଠି ଯେତେବେଳେ ଅନେକ ଦର୍ଶକ ମଧ୍ୟ ଉପସ୍ଥିତ ରହିଥିବେ, ସେମାନଙ୍କ ଭିତରେ ଯେତେବେଳେ ସେଠି ମ୍ୟାଚ୍ ହେଉଛି କୌଣସି ପ୍ରକାର ଯେମିତି ଭୁଲ ନ ରହୁ, ସେଥିପାଇଁ ପୁରାପୁରି ବ୍ୟବସ୍ଥା କ'ଣ ରହିଛି ତାର ଅନୁଧ୍ୟାନ କରାଯାଉଛି। କାଳିଚରଣ ରଞ୍ଜିତ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। କାଳିଚରଣ, ଯେମିତି ସବୁକିଛି ସୁରୁଖୁରୁରେ ହଉ, କୌଣସି ଭୁଲ ତ୍ରୁଟି ଯେମିତି ନ ରହୁ, ସେଥିପ୍ରତି ପୁରା ଧ୍ୟାନ ବର୍ତ୍ତମାନ ଦିଆଯାଉଛି। ଅଗ୍ନିଶମ ଡିଜି ଷ୍ଟାଡିୟମ ଭିତରେ ଅଛନ୍ତି କି ଏବେ ବି?
ଦେଖନ୍ତୁ, ଯଦି କହିବା ତେବେ ଫାୟାର ଡିଜି କିଛି ସମୟ ତଳେ ଆସି ବାରବାଟୀ ଷ୍ଟାଡିୟମରେ ପହଞ୍ଚିଛନ୍ତି। ଆପଣ ଜାଣିଥିବେ, ଯେଉଁ ଡିସେମ୍ବର 9ରେ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ରହିଛି, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ପୁରା ତନ ତନ କରି ଯାଞ୍ଚ କରାଯାଉଛି। ପୋଲିସ ଅଫିସର ପାଖରୁ ଆରମ୍ଭ କରି ଫାୟାର ଡିଜି ସମସ୍ତେ ବାରବାଟୀକୁ ଆସୁଛନ୍ତି ଏବଂ ବାରବାଟୀର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ସହିତ ବିଶେଷ କରି ଫାୟାର ସେଫ୍ଟିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କାରଣ ମ୍ୟାଚ୍ ସମୟରେ ପାଖାପାଖି 45,000ରୁ ଅଧିକ ଦର୍ଶକ ଏକତ୍ରିତ ଭାବରେ ଯେଉଁ ଷ୍ଟାଡିୟମ ମଧ୍ୟରେ ରହିବେ, ତେଣୁ ସବୁଠାରୁ ବଡ଼ କଥା ହେଉଛି ଫାୟାର ସେଫ୍ଟିକୁ କେମିତି ଗୁରୁତ୍ୱ ଦିଆଯିବ, କୌଣସି ପ୍ରକାର ଫାୟାର ଜନିତ ଅସୁବିଧା ଯେମିତି ନ ହେବ ସେ ଦିଗରେ ପୁରା ଗୁରୁତ୍ୱ ଦିଆଯାଉଛି। ଫାୟାର ସେଫ୍ଟିର ଡିଜି ଏବଂ ଅନ୍ୟାନ୍ୟ ଅଫିସରମାନେ ଆସି ପହଞ୍ଚିଛନ୍ତି। ଓସିଏ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଯେଉଁ ଯେଉଁ ଜାଗାରେ ଫାୟାର ସେଫ୍ଟିର ଆବଶ୍ୟକ ରହିଛି ସେ ସବୁ ଜାଗାରେ ଫାୟାର ସେଫ୍ଟିର ବ୍ୟବସ୍ଥା କରାଯିବ। କାରଣ ଏତେ ବଡ଼ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯେତେବେଳେ ଅନୁଷ୍ଠିତ ହେଉଛି, ପୁରା ବିଶ୍ୱର ନଜର ରହିବ ଡିସେମ୍ବର 9 ଦିନ ବାରବାଟୀ ଷ୍ଟାଡିୟମ ଉପରେ। ଷ୍ଟାଡିୟମର ଗ୍ୟାଲେରୀ ପାଖରୁ ଆରମ୍ଭ କରି ପିଚ୍ ପର୍ଯ୍ୟନ୍ତ ସବୁକିଛି ଯଦି କହିବା ତେବେ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ସୁରକ୍ଷା ବ୍ୟବସ୍ଥା। ଗତକାଲି ଆପଣ ଦେଖିଥିବେ, ଯେତେବେଳେ ଅଫଲାଇନରେ ଟିକେଟ୍ ବିକ୍ରି ହେଲା ସେତେବେଳେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରା ଗୁରୁତ୍ୱ ଦିଆଯାଇଥିଲା। 51 ପ୍ଲାଟୁନରୁ ଅଧିକ ପୋଲିସ 5ଟି କାଉଣ୍ଟରରେ ମୁତୟନ ହୋଇଥିଲେ, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ଆଚରଣ କେହି ସୃଷ୍ଟି କରିବେ ନାହିଁ, ଯେମିତି ଶୃଙ୍ଖଳାକୁ ପୁରା ଧ୍ୟାନ ଦିଆଯିବ ସେ ଦିଗରେ ପୁରା ଗୁରୁତ୍ୱ ଦିଆଯାଉଛି। ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଗତକାଲି ରାତିରେ ସାଉଥ ଆଫ୍ରିକାର କିଛି ଖେଳାଳି ଆସି ମେଫେୟାରରେ ପହଞ୍ଚିଛନ୍ତି। ସେମାନେ ମଧ୍ୟ ପିଚ୍କୁ ପ୍ରାକ୍ଟିସ୍ ପାଇଁ ଆସିପାରନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ନେଟ୍ ପ୍ରାକ୍ଟିସ୍ ପାଇଁ ନେଟ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ପିଚ୍ ମଧ୍ୟ ଗୋଟିଏ ପ୍ରକାର ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଷ୍ଟାଡିୟମର ଚାରିପଟ ବୁଲି ବର୍ତ୍ତମାନ ଫାୟାର ଡିଜି ଦେଖିବେ, ଯେଉଁଠି ଯେଉଁଠି ଫାୟାରର ଆବଶ୍ୟକ ରହିଛି ସେଠି ମଧ୍ୟ ଫାୟାର ସେଫ୍ଟିକୁ ଗୁରୁତ୍ୱ ଦିଆଯିବ। କାରଣ ମ୍ୟାଚ୍ ଦିନ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ବହୁତ ଭିଭିଆଇପି ମାନେ ଆସୁଛନ୍ତି, ତେଣୁ ସମସ୍ତଙ୍କର ସୁରକ୍ଷା ଗୋଟେ ପ୍ରାଥମିକତା ପାଲଟିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କି ଫାୟାର ଡିଜି ବର୍ତ୍ତମାନ ଆଉ କିଛି ସମୟ ପରେ ଯେତେବେଳେ ଓସିଏ ସହିତ ଆଲୋଚନା ଶେଷ ହେବ ତାପରେ ସେ ପୁରା ଷ୍ଟାଡିୟମକୁ ବୁଲି ଦେଖିବେ, ହୁଏତ ତାପରେ ଆମେ କହିପାରିବା ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇପାରନ୍ତି ଏବଂ ଫାୟାର ସେଫ୍ଟି ଉପରେ ଅଧିକ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ହୁଏତ ସୂଚନା ଦେଇପାରନ୍ତି। କିନ୍ତୁ ତା ପୂର୍ବରୁ ଯଦି ଆମେ କହି ରଖିବା ପାଇଁ ଚାହିଁବା, ବର୍ତ୍ତମାନ ସୁଦ୍ଧା ଯଦି କହିବା ତେବେ ଫାୟାର ସେଫ୍ଟିର ଯେଉଁ ଡିଜି ଆସିଛନ୍ତି, ଯାହା କୁହାଯାଉଛି ସେକେଣ୍ଡ ହାଫ୍ରେ ମୁଖ୍ୟ ଶାସନ ସଚିବ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସିଏ ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରିବେ ଯେ କି ବାରବାଟୀ ମ୍ୟାଚ୍ ପାଇଁ କେତେ ପ୍ରସ୍ତୁତ ହୋଇ ରହିଛି। ଗତଥର ମ୍ୟାଚ୍ରେ ଯେଉଁ ଭୁଲ ତ୍ରୁଟି ହୋଇଥିଲା ସେ ଭୁଲ ତ୍ରୁଟିକୁ ଯେମିତି ପୁନର୍ବାର ଆଉ ଦେଖିବା ପାଇଁ ମିଳିବ ନାହିଁ ସେ ଦିଗରେ ମଧ୍ୟ ଗୋଟେ ଗୁରୁତ୍ୱ ଦିଆଯାଉଛି। ଆପଣ ଜାଣିଥିବେ ଗତଥର ଯେତେବେଳେ ଲାଇଟ୍ ଲିଭି ଯାଇଥିଲା ସେତେବେଳେ ବାରବାଟୀକୁ ନିନ୍ଦା କରାଯାଉଥିଲା, ବହୁତ ଲୋକ ବାରବାଟୀ ବିଷୟରେ ବହୁତ ମନ୍ତବ୍ୟ ଦେଇଥିଲେ। କିନ୍ତୁ ଚଳିତ ଥର ମ୍ୟାଚ୍ରେ ତାହା ଭୁଲ ପ୍ରମାଣିତ କରିବା ପାଇଁ ଓସିଏ ପୁରା ବ୍ୟବସ୍ଥାକୁ ସଠିକ୍ ଢଙ୍ଗରେ କରିଛନ୍ତି। ଓସିଏ ସହିତ କମିଶନରେଟ୍ ପୋଲିସ ପୁରା ହାତ ମିଶାଇ କେମିତି ସୁରକ୍ଷା ବ୍ୟବସ୍ଥା, ତା ସହିତ ଫାୟାର ଡିଜି, ଫାୟାର ଅଫିସର ମାନେ ସମସ୍ତେ ଏକତ୍ରିତ ହୋଇ ଏ ମ୍ୟାଚ୍କୁ କେମିତି ଶୃଙ୍ଖଳିତ ଭାବରେ ପରିଚାଳନା କରାଯିବ ସେ ଦିଗରେ ପୁରା ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ କାଳିଚରଣ, ଯାହା ଆପଣ କହୁଛନ୍ତି ଯେ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ପୁରା ସ୍ଥିତିର ସେ ସମୀକ୍ଷା କରୁଛନ୍ତି। ଅନେକ ଅନେକ ଧନ୍ୟବାଦ କାଳିଚରଣ, ଅଧିକ ସୂଚନା ପାଇଁ ଆପଣଙ୍କର।